ଆଜ୍ଞା, ଶନିବାର ସନ୍ଧ୍ୟା 7 ଘଟିକା ସମୟର ଘଟଣା। କହିବା ପୂର୍ବରୁ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆକ୍ଚୁଆଲି ଛୋଟ ଛୋଟ ଭଉଣୀମାନେ ସନ୍ଧ୍ୟାବେଳକୁ ପଳେଇ ଆସିଲେ ଶନିବାର ଦିନ। କହିଲେ କି ଭାଇ, ଆମେ ଖୁଦୁରୁକୁଣୀ ଓଷା କରୁଛୁ, ଫୁଲ ଦରକାର। ତ ସକାଳ ପାହିଲେ ରବିବାର ପୂଜା ହେବ, ଆଉ ତମେ ଭାଇ ଟିକେ ଫୁଲ ଆମ ପାଇଁ ନେଇକି ଆସ। ଗଲା ଥର ରବିବାର ଆମେ ଫୁଲ ପାଇଁ ଯାଇଥିଲୁ, ଗୋଟାଏ ବି ଫୁଲ ନଥିଲା। ତ ମୁଁ କହିଲି ଏଇଟା ଗୋଟେ କଥା, ଛୋଟ ଭଉଣୀମାନଙ୍କୁ ହେଲ୍ପ କରିବି ନିହାତି। ମୁଁ ଆଜ୍ଞା ଜଲ୍ଦି ଖାଇକି ଶୋଇପଡ଼ିଲି। କହିଲି ଜଲ୍ଦି ଶୋଇପଡ଼ିଲେ ଜଲ୍ଦି ସକାଳୁ ଉଠି ପଡ଼ିବି, ଫୁଲ ପାଇଁ ପଳେଇବି, ତାଙ୍କୁ ନେଇକି ଆସିକି ଦେଇଦେବି। ତ ଆଜ୍ଞା ମୁଁ କ'ଣ କଲି, ଜଲ୍ଦି ଖାଇକି ଶୋଇପଡ଼ିଲି। ତାପରେ ସକାଳୁ ଉଠି ପଡ଼ିଲି 4ଟାରୁ। ମୁଁ କହିଲି ଇଏ ତ 6ଟା ବେଳକୁ 7ଟା ବେଳକୁ ଯାଉଛନ୍ତି, ଆଉ ତାଙ୍କ ପୂର୍ବରୁ କିଏ 5ଟା ଭିତରେ ଆସିକି ଫୁଲଟା ନେଇଯାଉଥିବ ତୋଳିକି। ମୁଁ 4ଟାରୁ ପଳେଇବି, ତାଙ୍କ ପୂର୍ବରୁ ଆଗ ନେଇ ପଳେଇ ଆସିବି। ତ ଆଜ୍ଞା 4ଟା ବେଳକୁ ଯାଇକି ପହଞ୍ଚିଗଲି ବଗିଚାରେ, ଆଉ ଫୁଲ ଦେଖନ୍ତୁ ନେଇକି ଆସିଛି, ଜମା 2ଟି ଫୁଲ। ମୁଁ ଆଜ୍ଞା ଚାଲାକି ହେଇକି ପଳେଇଥିଲି 4ଟା ରାତିରୁ, କିନ୍ତୁ ଆଉ କିଏ 3ଟାରୁ ଆସିକି ନେଇକି ପଳେଇ ଆସିଛି। ଝିଅମାନେ ଆଉ ଶୋଉନାହାନ୍ତି ବି ଟୋଟାଲ୍, ବୋଧେ ଶୋଇଥିଲେ ସେଠି ଖାଇ ପିଇକି। 3ଟାରୁ ଫୁଲ ତୋଳିକି ସବୁ ନେଇ ପଳେଇ ଆସିଛନ୍ତି। ମୁଁ ଏବେ ଗଲେ କ'ଣ ମୁଁ ଆନ୍ସର୍ ଦେବି ମୋ ଭଉଣୀମାନଙ୍କୁ?